ଆଜ୍ଞା, ଏଠି ଗୋଟେ ମେଡ଼ିକାଲ ଥିଲା, ତାକୁ ଉଠାଇ ନେଇକି ସାମଗୁଡ଼ିଆରେ କଲେ, ଆମର କିଛି ଆପତ୍ତି ନାହିଁ, ଭଲ ହେଇଛି ଆଜ୍ଞା। କିନ୍ତୁ ଆମ ମେଡ଼ିକାଲଟା ଯେଉଁଠି ଏଠି ଯେଉଁ ଲକ୍ଷ ଦେଢ଼ ଲକ୍ଷ ଲୋକ ଉପକୃତ ପାଉଥିଲେ, ସେ ଜିନିଷ ରହିଲାନି। ସେ ଜିନିଷ ପାଇଁ ଆମେ ବସିଛୁ ଆଜ୍ଞା। ଆମ ମେଡ଼ିକାଲ ଆମର ପାଖରେ ରହୁ, ଆମେ ବସିଛୁ। ଯେଉଁ ଯାକେ ନ ହେଇଛି ଆମେ ବସିଥିବୁ। ରିଲେ ଅନଶନ ଆମର ଚାଲିବ ଆଜ୍ଞା, ଦୀର୍ଘ ଦିନ ଆମେ ସେ ଅନଶନରେ ବସିବୁ। ଆମ ମେଡ଼ିକାଲ ଆମକୁ ଫେରାଇ ଦିଅନ୍ତୁ ଆଜ୍ଞା। ଏଇଟା 4 କିଲୋମିଟର ନୁହେଁ ଆଜ୍ଞା, 5.5 କିଲୋମିଟର ଦୂର ଆଜ୍ଞା ଏଟା ଆଜ୍ଞା। ସେଠି ହଉ, ଆମର କିଛି ଆପତ୍ତି ନାହିଁ। ସେଠି ହଉ, ମେଡ଼ିକାଲ କଲେଜ ହଉ, ଆହୁରି ଉନ୍ନତି ହଉ, ଆମର କିଛି ଆପତ୍ତି ନାହିଁ। ଆମ ମେଡ଼ିକାଲ ଯେଉଁଠି ଥିଲା ଆମକୁ ଫେରାଯାଉ ଆଜ୍ଞା। ଆମର 24 ଘଣ୍ଟିଆ ଡ୍ୟୁଟି ଦରକାର ଆଜ୍ଞା। ନହେଲେ ଆମେ ଆନ୍ଦୋଳନରେ ବସିବୁ ଆଜ୍ଞା।
ଆପଣମାନେ ଜାଣିଛନ୍ତି, ଆମେ ଏକଥା ଯେଉଁଦିନ ଉଦ୍ଘାଟନ ହେଲା ସାମଗୁଡ଼ିଆରେ, ଆମେ CDMO ସାଙ୍ଗରେ ସେଦିନ କଥାବାର୍ତ୍ତା କରିଥିଲୁ ଯେ ଏଇଠି ବହୁତ ଇନଫ୍ରାଷ୍ଟ୍ରକ୍ଚର ଅଛି, ସହରବାସୀଙ୍କ ପାଇଁ ମଧ୍ୟ ସ୍ୱାସ୍ଥ୍ୟ ସେବାର ଆବଶ୍ୟକତା ଅଛି। ତେଣୁ ଏଇ ହସ୍ପିଟାଲଟାକୁ, କେନ୍ଦ୍ରାପଡ଼ା ହସ୍ପିଟାଲଟାକୁ ତାକୁ କାର୍ଯ୍ୟକାରୀ କରାଯାଉ, ଅନ୍ତତଃ ପକ୍ଷେ ସର୍ବନିମ୍ନ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଏଠି ସିଟି ହସ୍ପିଟାଲ ଭଳିଆ ପାଟର୍ଣ୍ଣରେ ଏଠି ହସ୍ପିଟାଲଟା ସ୍ଥାପନ କରାଯାଉ।
ସୁବିଧା ସେଠି ଉପଲବ୍ଧି କରାହେଇଥିଲା।
ଆପଣ ଜାଣିଛନ୍ତି, କେନ୍ଦ୍ରାପଡ଼ାରେ ଏ ଯେଉଁ କଟକରେ SCB medical college ଅଛି ଏବଂ ସିଟି ହସ୍ପିଟାଲ ବି ଅଛି। ତେଣୁ ସିଟି ହସ୍ପିଟାଲରେ ସାଧାରଣତଃ ସେଇ କଟକ ସହରବାସୀଙ୍କର ସ୍ୱାସ୍ଥ୍ୟ ସେବା ଏବଂ ପାଖଆଖ ଅଞ୍ଚଳର ଲୋକଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ଉଦ୍ଦିଷ୍ଟ, ଏବଂ SCB ହସ୍ପିଟାଲଟା, କଲେଜଟା ସେଟା ସାରା ଓଡ଼ିଶାର ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ତେଣୁ କେନ୍ଦ୍ରାପଡ଼ାରେ ଯେଉଁଟା ଆପଣ ସାମଗୁଡ଼ିଆରେ ହେଇଛି, ସେ ସମଗ୍ର ଜିଲ୍ଲାରେ ବ୍ୟାପକ ଭାବରେ ରୋଗୀ ସେବା ଯୋଗାଇ ଦେବା ପାଇଁ ରହିବାର ଆବଶ୍ୟକତା ଅଛି।
ଆଜି କ'ଣ ପାଇଁ ଧାରଣା ଦେଇଛନ୍ତି?
ଆଜି ଧାରଣା ଦେଇଛନ୍ତି ଏଠିକି ମେଡ଼ିକାଲ, ପୂର୍ବ ମେଡ଼ିକାଲ ଏଠିକି ଉଠି ଆସୁ। ଏହା ତ ନ୍ୟାଚୁରାଲି କ'ଣ ବିଚାର୍ଯ୍ୟ ବିଷୟ ଅଲଗା କଥା, କିନ୍ତୁ ଅନ୍ତତଃ ପକ୍ଷେ ଏଇ ଯେଉଁ କେନ୍ଦ୍ରାପଡ଼ା ହସ୍ପିଟାଲଟା ଅଛି, ସେ ହସ୍ପିଟାଲଟାକୁ କାର୍ଯ୍ୟକ୍ରମ କ୍ଷମ କରିବା ପାଇଁ ସିଟି ହସ୍ପିଟାଲ ପାଟର୍ଣ୍ଣରେ ଏଠି ଗୋଟାଏ କାର୍ଯ୍ୟକ୍ରମ ନିଆଯାଉ।
ନହେଲେ ଗଣଧାରଣା ଚାଲିବ।
ଗଣଧାରଣା ତ ଦିଆହେଇଛି, ବର୍ତ୍ତମାନ ଚାଲିବ। ତେଣୁ ସରକାର ଅନ୍ତତଃ ପକ୍ଷେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଆଲୋଚନା କରିକିରି ଗୋଟେ ସଠିକ୍ ନିର୍ଣ୍ଣାୟକ ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି।